ଦିନ କେବେ ଏମିତି ପହଞ୍ଚିବ ବୋଲି କେବେ ମୁଁ ଜାଣିନଥିଲି। ଭିଡ଼ିଓ ପାଇଁ ମୋତେ ଦୋକାନ ଦୋକାନ ମୋତେ ଖାଇବାକୁ ମାଗିବା ପାଇଁ ପଡ଼ୁଛି। ଆକ୍ଚୁଆଲିରେ ମୋ ପାଖରେ କିଛି ପଇସା ନାହିଁ, ସେଥିପାଇଁ ମୁଁ ବହୁତ ଦୋକାନକୁ ଖାଇବା ପାଇଁ ମାଗୁଛି। ସତରେ କି ମୋତେ ଖାଇବାକୁ ମିଳିବ? ତ ଚାଲ ଦେଖିବା ଏଇ
ଇଆଡ଼େ ବଡ଼ ଭାଇ, ଆକ୍ଚୁଆଲିରେ ନା ମୁଁ ବହୁତ ଦୂରରୁ ଟ୍ରାଭେଲ୍ କରୁଛି, ବଟ୍ ମୋ ପାଖରେ ପଇସା ନାହିଁ ଖାଇବା ପାଇଁ। ତ ଆପଣଙ୍କ ଦୋକାନରେ ସେମିତି କିଛି କାମ ଥିବ କି ଅଧଘଣ୍ଟା ପାଇଁ?
ମୋ ପାଖରେ ଗାଡ଼ି ନା ପଇସା ଅଛି, କିଛି ନାହିଁ। ମୁଁ ଏବେ ଲିଫ୍ଟ ମାଗି ମାଗିକି ଯାଉଛି। ବହୁତ ସାଙ୍ଗ ମୋତେ ହେଲ୍ପ କରୁଛନ୍ତି ଆଉ ବହୁତ ଲୋକ ବି ମୋତେ ଠୁକରେଇ ଦେଉଛନ୍ତି। ଭାଇ, ଆଜିର ଚ୍ୟାଲେଞ୍ଜ सबसे अलग होने वाला है। ଆଜି ମୁଁ କରିବାକୁ ଯାଉଛି ଯୋଉଟାକି 5ଟା ଗାଡ଼ିକୁ, ଯେମିତି ଗାଡ଼ି ହଉ, ବସ୍ ହଉ, ଟ୍ରକ୍ ହଉ, ବାଇକ୍ ହଉ, ଯେମିତି ଗାଡ଼ି ହଉ, 5ଟା ଗାଡ଼ିକୁ ମୁଁ ଲିଫ୍ଟ ମାଗି ମାଗିକିନା ଯିବି, ଯୋଉଟାକି 50 କିଲୋମିଟର ଖଣ୍ଡେ। ଆହୁରି ଆଉ ଗୋଟେ ଚ୍ୟାଲେଞ୍ଜ ମୁଁ ରଖିଛି, ଯୋଉଟାକି 5ଟା ଦୋକାନ, ଯେମିତି ଦୋକାନ ହଉ, ମୁଁ କାମ ମାଗିକି ତାଙ୍କରକୁ ଫ୍ରିରେ ଖାଇବା ପାଇଁ, I mean ମୋ ପେଟ ପୋଷିବା ପାଇଁ ଖାଇତେ ମାଗିବି। ତ ଚାଲ, ଆଜିର ଚ୍ୟାଲେଞ୍ଜ ବହୁତ ହାର୍ଡ଼ ହେବ ଆଉ ଲାଜ ସରି ୟାର, ମୁଁ ଲାଜ କରିବିନି। ବଟ୍ ଏବେ ମୁଁ ଯାଉଛି ଆଉ ଲିଫ୍ଟ ମାଗିବା ପାଇଁ ଚେଷ୍ଟା କରିବି, କୋସିସ କରିବି। ସେଇଠି ମେନ୍ ରୋଡ଼, ମୁଁ ମେନ୍ ରୋଡ଼ ପହଞ୍ଚିଲେ ଯାଇକି ଆପଣମାନଙ୍କୁ ଦେଖ। ଏବେ ଭାଇ ମୁଁ ଫାଇନାଲି ପୁରା ରୋଡ଼କୁ, ମେନ୍ ରୋଡ଼କୁ ପହଞ୍ଚି ଯାଇଛି। ବଟ୍ ସେପଟରୁ ଗାଡ଼ି ଆସୁନି ଆଉ ସେପଟରୁ କିଛି ଆସୁଛି ବୋଧେ। ଏପଟରୁ ଆସିଲେ ହିଁ ମୁଁ ଲିଫ୍ଟ ମାଗିପାରିବି, ଯେଉଁଟାକି ମୁଁ ଯାଇପାରିବି, ଆଗକୁ ବଢ଼ିପାରିବି। ଭାଇ, ଦେଖିବା। ଫାର୍ଷ୍ଟ ଟାଇମ୍ ଲିଫ୍ଟ ମାଗିବା ପାଇଁ ଯାଉଛି, ମୋତେ ଲିଫ୍ଟ ମିଳିବ କି? ଆଉ ମୋତେ ତ ବହୁତ ବି ଡର ଲାଗୁଛି। ଆଉ ଆକ୍ଚୁଆଲିରେ ଏପଟେ ବହୁତ କମ୍ ଗାଡ଼ି ଦୌଡ଼େ। ଯେତେ ପର୍ଯ୍ୟନ୍ତ ଗାଡ଼ି ଆସିବନି, ସେତେ ପର୍ଯ୍ୟନ୍ତ ମୋତେ ଚାଲିବାକୁ ପଡ଼ିବ ଏଇ ରାସ୍ତାରେ। ଆଉ ଗାଡ଼ି ଆସିଲା ଯେମିତି, ସେମିତି ହିଁ ମୁଁ ଲିଫ୍ଟ ମାଗିକିନା ଯିବି। ଆକ୍ଚୁଆଲିରେ ଗୋଟେ ଗାଡ଼ି ଆସୁଛି, ମୋତେ ଏମାନେ ଦେବେ କି? ଦେଖାଯାଉ ଲିଫ୍ଟ ଦେଉଛନ୍ତି କି ନୁହେଁ। ଆଉ ନହେଲେ ମୋର ଫାର୍ଷ୍ଟ ଏଇ ଗୋଟେ ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇଯିବ। ଗାଡ଼ି ନ ପହଞ୍ଚିବା ଆଗରୁ ହିଁ ମୁଁ ସବୁ କିଛି କହିଦେଲି ଆଉ ଏମାନେ ମୋତେ ମାନି ବି ଗଲେ ନେବା ପାଇଁ। ତ ଦେଖାଯାଉ କେତେ ଦୂରିଆ ନେଉଛନ୍ତି। ଭାଇମାନଙ୍କ ସହିତ କଥା ହେଇକିନା ବହୁତ ବଢ଼ିଆ ଲାଗିଲା ମୋତେ। ଆଉ ମୋତେ ବହୁତ ପଚାରିଲେ ସେମାନେ ଯେ କେଉଁଠି ଯାଉଛୁ, କିସ କରୁଛୁ। ମୁଁ ବାହାରିଛି ଆଜିର ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବା ପାଇଁ। ଆକ୍ଚୁଆଲିରେ ମୋତେ ଫାର୍ଷ୍ଟ ଲିଫ୍ଟ ମିଳିଯାଇଛି। ତ ଦେଖାଯାଉ କେତେ ଦୂର ଯାଇକି ମୋତେ ନେଇ ପହଞ୍ଚଉଛନ୍ତି। ଭାଇ, ହେଇଯିବ ବୋଧେ 3 କିଲୋମିଟର ଖଣ୍ଡେ। 3 କିଲୋମିଟର ଖଣ୍ଡେ ସେମାନେ ମୋତେ ଲିଫ୍ଟ ଦେଲେ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ବଢ଼ିଆ। ତ ଏବେ ମୁଁ ଯାଉଛି। ଏବେ 3 କିଲୋମିଟର ଖଣ୍ଡେ ପହଞ୍ଚିଛି ଆଉ 20 କିଲୋମିଟର ଖଣ୍ଡେ ଗଲେ ଯାଇକି ମୋତେ ବହୁତ ଟାଉନ୍ ଜାଗା ମିଳିବ। ସେଇ ଜାଗାରେ ମୁଁ ଚ୍ୟାଲେଞ୍ଜ ଆସାନ ସେ କମ୍ପ୍ଲିଟ୍ କରିପାରିବି। ଦୁଇଟା ଭାଇ ଆସୁଥିଲେ, ତାଙ୍କରକୁ ମାଗିଲି, ସେମାନେ ଦେଲେନି ୟା। ଚଳିବ। ଏବେ ନେକ୍ସଟ ଲିଫ୍ଟର ଦେଖାଯାଉ କିସ ହେଉଛି।
ସେ ଜାଗା ତ କେହି ଜାଣେ।
ଆକ୍ଚୁଆଲିରେ ଏ ଭାଇ ମୋତେ ଚିହ୍ନିଛନ୍ତି ଆଗରୁ ଆଉ ଦେଖିଛନ୍ତି, ସେଥିପାଇଁ ମୋତେ କୁଆଡ଼େ ଯାଉଛ ସେମିତି ଆମ ଭାଷାରେ ପଚାରିଲେ। ମୁଁ ଯେମିତି କହିଲି ତାଙ୍କରକୁ ମୋତେ ନେଇଯାଅ ବୋଲିକି, ମୋତେ ସେମାନେ ଲିଫ୍ଟ ବି ଦେଇଦେଲେ। ଆଉ ମୋତେ ଏବେ ଯିବା ପାଇଁ ବି ପଡ଼ିବ ଆଗ ପଟେ। ଆଉ ଯେତିକି ଦୂରିଆ ସେମାନେ ଯିବେ, ମୁଁ ବି ସେତିକି ଦୂରିଆ ଯିବି। Thank you ଭାଇ, thank you. Second lift ମିଳିଯାଇଥିଲା। ତ ଭାଇ, ମୋତେ ଏବେ ଆହୁରି ଲିଫ୍ଟ ମାଗିବା ପାଇଁ ପଡ଼ିବ। ଭାଇ ଆସୁଛନ୍ତି, ଭାଇ ଜଣେ ଆସୁଛି। ଭାଇ, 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 ଲିଫ୍ଟ ଭାଇ। ଏ ଭାଇ, ଦବ ବୋଧେ, ଦବ ବୋଧେ, ଦବ ବୋଧେ। ଚାଲ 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 ଚାଲ, मिल गया, मिल गया, मिल गया, मिल सकता है शायद। ଭାଇ, କୁଆଡ଼େ ଯାଉଛ ଭାଇ? ବାରିପଦା। ଭାଇ, ସେ ମୋତେ ଅସ୍ତିଆରେ ଛାଡ଼ିଦେବ? Thank you, thank you. ତ ଫାଇନାଲି ସାଙ୍ଗମାନେ, ମୋତେ 3 ନମ୍ବର ଲିଫ୍ଟ ବି ମିଳିଗଲା। ଏବେ ମୋତେ ଏ ଭାଇ ନେବେ ବହୁତ ଦୂରରେ ନେଇକି ଛାଡ଼ିକି ରଖିଦେବେ ଆଉ ସେଇଠି ବହୁତ ଆସାନରେ ଲିଫ୍ଟ ବି ମିଳିଯିବ। ଯେଉଁଠି ନେଉଛନ୍ତି ସେଇ ଜାଗାରେ ବହୁତ ଗାଡ଼ି ହିଁ ଗାଡ଼ି ଥିବ। ଆଉ ସେ ଭାଇକୁ ମୁଁ ପଚାରିଲି ଘର କେଉଁଠି, ଆଉ ସେ ବି ମୋତେ ପଚାରିଲେ। ବହୁତ ବଢ଼ିଆ ଆମେ କଥା ହେଲୁ। ଏବେ ଆମେ ଯାଉଛୁ। ଭାଇର ଗାଡ଼ି ଚଲା ସ୍ପିଡ଼ ଦେଖିକିନା ମୁଁ ତ ଭାଇ
Thank you ଭାଇ। ହଉ ଭାଇ, ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ଏପଟେ ଯିବି, ତୁମେ ତ ଏପଟେ ଯିବ ବୋଧେ। ହଉ ତାହେଲେ ସେମିତି ଠିକ୍ ଅଛି ଭାଇ, ଦେଖା ହେବ ଆଉ କେବେ। ତ ଫାଇନାଲି ଗାଇସ୍, ଏପଟେ ବାରିପଦା ରହିଲା ଆଉ ଏପଟେ ମୁଁ ଯେଉଁଠି ଯାଉଛି ସେଇ ଜାଗା। ଏଇପଟେ ବାରିପଦା, ଦେନ୍ ଏଇପଟେ ମୁଁ ଯିବି। ତ ଚାଲ, ଏଇଟା ଗୋଟେ ଛକଟା। ହଉ ଭାଇ। ତ ଭାଇ, ଏବେ ମୋର ଫୋର୍ଥ ନମ୍ବର, ସରି, ଥର୍ଡ଼ ନମ୍ବର ଲିଫ୍ଟ ମାଗିବାର। ତ ଚାଲ ଦେଖାଯାଉ। ଏଇ ଲାଇନ୍ଟାରେ ବହୁତ ଗାଡ଼ି ଦୌଡ଼ୁଛି। ଏବେ ମୋର ଖାଲି ଦୁଇଟା ଲିଫ୍ଟ ଦରକାର, ଯେଉଁଟାକି ଚ୍ୟାଲେଞ୍ଜ ପୁରା ହେବ ଗୋଟେ ଚ୍ୟାଲେଞ୍ଜ। ତ ବହୁତ ଗାଡ଼ି ଦୌଡ଼ୁଛି, ବଟ୍ ମାଗିବା ୟାର, ମିଳିଯିବ, ଏପଟେ ମିଳିଯିବ। ତ ଚାଲ।
ଚାଲ ମାଗିବା, ଦେଖିବା ଦଉଛନ୍ତି କି ନୁହେଁ। ଆଉ ଦେଖାଯାଉ, ନ ଦେଲେ ବି ଭାଇ ମାଗିବାକୁ ପଡ଼ିବ, ଯେମିତି ହେଲେ ବି ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବାକୁ ପଡ଼ିବ।
भाई, मिल गया, मिल गया, मिल गया, मिल गया, मिल गया, शायद मिल गया।
ଭାଇ, କେତେ ଦୂରିଆ ଯାଉଛ? ମୋତେ ବି ସେଇ ଅଧା ବାଟରେ ଛାଡ଼ିଦେବ କି? Thank you ଭାଇ, thank you.
ଭାଇକୁ ଯେମିତି କହିଲି, ମୋତେ ସେମିତି ହିଁ ମୋତେ ବସେଇ ଦେଲେ ଗାଡ଼ିରେ ଆଉ ମୋତେ ଲିଫ୍ଟ ବି ମିଳିଗଲା। ବହୁତ ଆସାନରେ ମିଳିଯିବ ବୋଲିକି ମୁଁ ଜାଣିନଥିଲି। ଆମର 4 ନମ୍ବର ଲିଫ୍ଟ କମ୍ପ୍ଲିଟ୍ ହେଇଗଲା, ଏବେ 5 ନମ୍ବର।
ଭାଇ, ବହୁତ ବହୁତ ଧନ୍ୟବାଦ। ବହୁତ ଦୂର ଆଣି ଛାଡ଼ିଲ, ଯେଉଁଟାକି 15 କିଲୋମିଟର ଖଣ୍ଡେ ହେଇଯିବ ନା? ହଉ ହଉ ଭାଇ। ତ ଫାଇନାଲି ଭାଇ, 4 ନମ୍ବର ଲିଫ୍ଟ ମିଳିଯାଇଛି, ବଟ୍ ଏବେ ଆଉ ଗୋଟେ ଲିଫ୍ଟ ବାକି ଅଛି। ଆଉ ଗୋଟେ ଲିଫ୍ଟ ହେଲେ ଚ୍ୟାଲେଞ୍ଜ ପୁରା କମ୍ପ୍ଲିଟ୍, ଯେଉଁଟାକି ମୁଁ ସେତେବେଳେ ଯିବି ଭାଇ, ସେତେବେଳେ ହୋଟେଲ ଗାଁରେ ମୁଁ, I mean, ଫ୍ରିରେ ଖାଇବାକୁ, ସରି, ଖାଇବାକୁ ଯିବି।
ମୋ ଖାଇବା ପାଇଁ କେଉଁଠି ମାଗିବି, କେଉଁ ଦୋକାନରେ ମାଗିବି, ଏଇସବୁ ଭାବିକିନା ମୋତେ ଟିକେ ଟେନସନ୍ ଲାଗିଯାଉଛି। ତ ଦେଖାଯାଉ ମୁଁ କେଉଁଠି ମାଗିବି, ଯେଉଁଠି ଦେଖିବି ସେଇଠି ମାଗିବି। ତ ଚାଲୁ।
ଭାଇ, ଏବେ ଖାଲି ମୋ ପାଖରେ ଆଉ ଗୋଟେ, ମାନେ ଆଉ ଗୋଟେ ଲିଫ୍ଟ ମାଗିବାର ବାକି ଅଛି, ଯେଉଁଟାକି ମୋ ଚ୍ୟାଲେଞ୍ଜ ପୁରା ହେବ। ଭାଇ ଆସୁଛନ୍ତି ବୋଧେ। ଭାଇ, ଲୋକ ତ ଆସୁଛନ୍ତି, କିନ୍ତୁ ସିଙ୍ଗଲ ଲୋକ ଆସୁନାହାନ୍ତି ୟାର। ସିଙ୍ଗଲ ଲୋକ ପାଇଲେ ମୁଁ ଧାଡ଼ାସ କିନା ଲିଫ୍ଟ ମାଗିବି ଆଉ ଧାଡ଼ାସ କିନା ପଳେଇଯିବି। ତ ଚାଲ ୟାର, ବହୁତ ଦୂର ଯିବା ପାଇଁ ପଡ଼ିବ। ସାର୍, तो चलता है ଭାଇ। ଆଗରେ ତ ଲୋକ ବହୁତ ମିଳିଯିବ। ଚାଲ ୟାର, ଚ୍ୟାଲେଞ୍ଜର ଏଣ୍ଡରେ ହିଁ ମୋର ଗୋଟେ ଯେଉଁଟାକି ମାନେ ଲିଫ୍ଟ ମାଗିବାର ଅଛି, ଲାଷ୍ଟ ଲିଫ୍ଟ ଦେଉନାହାନ୍ତି ୟାର। ଦେବେ ନା ନାହିଁ ସେଇଟା ବି ତ କହିପାରିବିନି। ତ ଦେଖାଯାଉ ଭାଇ, last challenge, sorry, I mean last lift ମାଗିବାର ଅଛି ଭାଇ। ଯିଏ ହେଲେ ବି ଗୋଟେ ମିଳିଯାଉ ୟାର, ବହୁତ ଦୂର ଚାଲିବା ପାଇଁ ପଡ଼ିବ ମୋତେ ଭାଇ। ଆହୁରି ତ ଭାଇ ଇଏ ଚ୍ୟାଲେଞ୍ଜ ଅଛି, ଯେଉଁଟାକି ମୁଁ ମୋ ମାନେ ପେଟ ପାଇଁ। ତ ଭାଇ ମିଳିଯାଉ, ଏଇ ଚ୍ୟାଲେଞ୍ଜ ତ ମୁଁ କମ୍ପ୍ଲିଟ୍ କରିଦିଏ, ଯେଉଁଟାକି ଆଉ ଗୋଟେ ବାକି ଅଛି ଭାଇ। ତ ଭାଇ ମିଲ ଗୟା ବୋଧେ, ମିଳିଯିବ, ମିଳିଯିବ, ମିଳିଯିବ। ଏ ଭାଇ, ପଚାରି ଦିଏ ରୁହ, କେତେ ଦୂରିଆ ଯାଉଛନ୍ତି ଭାଇ? କେତେ ଦୂରିଆ ଯାଉଛନ୍ତି ଭାଇ? ଅସ୍ତିଆରେ ଟିକେ ଛାଡ଼ିଦେବ। ହଉ ଭାଇ, ଆକ୍ଚୁଆଲିରେ ଏମାନେ ଦେଇଦେଲେ ଭାଇ, thank you, thank you, thank you. ଚାଲ ଭାଇ, ମୁଁ ଆକ୍ଚୁଆଲିରେ ନା ଫ୍ରିରେ ଆଜିଠୁ ଟ୍ରାଭେଲ୍ କରୁଛି। ତ ୟାର, ମୋର ଲାଷ୍ଟ ଯେଉଁଟାକି ଲାଷ୍ଟ ଲିଫ୍ଟ, ପୁରା ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇଗଲା। 5 ନମ୍ବର ଲିଫ୍ଟ ପୁରା କମ୍ପ୍ଲିଟ୍ ହେଇଗଲା ୟାର, ଆଉ ଗୋଟେ ଚ୍ୟାଲେଞ୍ଜ ବାକି ଅଛି।
ବହୁତ ବହୁତ ଧନ୍ୟବାଦ। କେବେ ଗଲେ ଭାଇ ତାହେଲେ କଣ
ଲିଫ୍ଟ ଚ୍ୟାଲେଞ୍ଜ ତ କମ୍ପ୍ଲିଟ୍ ହେଇଯାଇଛି, ଏବେ ଆଉ ଗୋଟେ ଚ୍ୟାଲେଞ୍ଜ ବାକି ଅଛି। ସେଇ ଚ୍ୟାଲେଞ୍ଜକୁ କମ୍ପ୍ଲିଟ୍ କରିପାରିବି କି ଦେଖାଯାଉ। ମୋତେ ସେଇ ଚ୍ୟାଲେଞ୍ଜରେ ଏମିତି କରିବାର ହବ ଯେମିତିକି ଦୋକାନ ଦୋକାନ ଯିବା ପାଇଁ ପଡ଼ିବ ଆଉ ମୋତେ ପେଟ ପାଇଁ ମୋତେ କାମ ମାଗିବା ପାଇଁ ପଡ଼ିବ। ମୋତେ ଆକ୍ଚୁଆଲିରେ କାମ ଦେବେ କି ଦେଖାଯାଉ। ଏଇଠି ମୁଁ ଦୋକାନ ଦେଖି ବୁଲୁଛି, ସେମିତି ଦୋକାନ ପାଉନି। ଆଉ ଯୋଉଠି ହିଁ ମୋତେ ସେମିତି ବଡ଼ ଦୋକାନ ମିଳିଯିବ, ସେଇଠି ହିଁ ପଶି ଯାଇକିନା ମୁଁ କାମ ମାଗିବି। ଆଉ କାମ ମୋତେ ଦେବେ କି? ଚାଲ ଦେଖାଯାଉ ଏଇ ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଉଛି କି। ଆଉ ମୋତେ ବହୁତ ମାତ୍ରାରେ କୋସିସ କରିବା ପାଇଁ।
ଆକ୍ଚୁଆଲିରେ ଭାଇ ବେଶୀ ବଡ଼ ବି ନୁହେଁ, ଯେଉଁଟାକି ଛୋଟିଆ ଫୋଟିଆ ଦୋକାନ ଗୋଟେ ସେଇଠି ଅଛି, ବଟ୍ ସେଇଠି କିସ କରୁଛନ୍ତି, ମୁଁ ଟିକେ ଯାଇ ଆସେ, ଯଦି ସେଇଠି କାମ ମିଳିପାରେ। ଭାଇ, ଭାଇ ଟିକେ ଶୁଣିବେ ଭାଇ? ଆକ୍ଚୁଆଲିରେ ନା ଭାଇ, ମୁଁ ବହୁତ ଦୂରରୁ ଆସିଛି, ତ ପଇସା ନାହିଁ ମୋ ପାଖରେ। ଆଉ ଆପଣଙ୍କର ସେମିତି କିଛି କାମ ଥିବ କି? କାମ ନାଇଁ ନା? ଠିକ୍ ଅଛି ଭାଇ। ଭାଇ, ଏଇଠି ତ ମିଳିଲାନି ଭାଇ, ଦେଖାଯାଉ ଆଗ ପଟେ ମିଳିଯିବ ବୋଧେ। ହଁ, ଏ ଭ୍ଲଗ୍ କରୁଛି ସାର୍। ଗୋଟେ କଥା କହିବି, ମାନେ ମୁଁ ବହୁତ ଦୂରରୁ ଆସିଛି, ଯେଉଁଟାକି ମୋ ପାଖରେ ପଇସା ନାହିଁ ଏବେ। ଆଉ ମାନେ ଆପଣଙ୍କ ପାଖରେ ସେମିତି କିଛି କାମ ଥିବ କି, ଯେମିତି ଅଧଘଣ୍ଟା ଖଣ୍ଡେ କାମ କରିକିନା ଭୋକ ବି ଲାଗୁଛି।
ଏଠି ତ ଘଣ୍ଟାରେ କିଛି କାମ ତ ନାହିଁ।
ମାନେ ଯେମିତିକି I mean ପଇସା ନୁହେଁ, ମାନେ ପେଟ ପାଇଁ ଯେମିତି।
ସେମିତି ଅଧଘଣ୍ଟା କାମ କେହି ଦେବେନି। ଯିଏ ତ ଖାଇତେ ନେଇନି କହିବୁ ମୁଁ ପଇସା ଦେବି ସେଠି ଦୋକାନରେ।
ନା ନା, ସେମିତି ନୁହେଁ ଭାଇ, ମାନେ ନା।
ମୁଁ ଯଦି ପଇସା ଦେବି ସେଠି ଖାଇଦେ। ସେମିତି ଅଧଘଣ୍ଟାରେ କାମ କେଠୁ ଆଣିକି ଦବ?
ନା ଭାଇ, ଯଦି କାମ ଥିବ ହେଲେ କଥା ଭାଇ।
ଏଇ ଆଜି ଖାଇତେ ଦେବେ।
ମାନେ ଯାହା ହେଲେ ବି କାମ।
କିଛି କାମ ଦରକାର ନାହିଁ, ଯାହା ମୁଁ କହିଦେବି ଆଜି ଖାଇତେ ଦେ।
ଆକ୍ଚୁଆଲି ଭାଇ, ଯେମିତିକି ଭାଇ ଗୋଟେ ମିଳିଗଲେ ବହୁତ ବହୁତ ବଢ଼ିଆ ଭାଇ। ଆଉ ଏକରେ କିସ କହିବି ଭାଇ, ମୁଁ ତ ନ କାମ କଲେ ଖାଏନି, ବଟ୍ ଭାଇ ମୋତେ ଦେବା ପାଇଁ ଖୋଜୁଥିଲେ, ଯେଉଁଟାକି ବହୁତ ବହୁତ ବଢ଼ିଆ। ଆଉ ଏମିତି ଭାଇ ତ ମିଳିବେନି, ବଟ୍ ମୁଁ ଖାଇବିନି ୟାର, ଯେତେ ମାନେ ଭାଇ ମୋତେ ଦେଇତେ ଖୋଜୁଛନ୍ତି, ମାନେ ଜବରଦସ୍ତ ଦେଇତେ ଖୋଜୁଛନ୍ତି, କିନ୍ତୁ ସେମାନେ ମୋତେ କହୁଛନ୍ତି ଅଧଘଣ୍ଟା ମୋତେ। ଭାଇ ମୋତେ କହୁଛନ୍ତି ଯଦି ଭୋକ ଲାଗୁଛି ହେଲେ ଖାଇ, I mean ଖାଇଦିଅ, ପଇସା ଦଉଛନ୍ତି, କିନ୍ତୁ ସେମାନେ ଅଧଘଣ୍ଟା କାମ କରା କରୁନାହାନ୍ତି। ତ ଭାଇ, ମୁଁ କିସ କହିବି? ଭାଇର ଏଇ ଯୋଉ ମୋତେ କହିଲେ, ସେଇ କଥାଟା ମୋତେ କହିଲେ ଆଉ ମୋତେ ଦଉଛନ୍ତି, ସେଇଟା ପାଇଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଭାଇ। ମୋତେ ଚିହ୍ନି ନାହାନ୍ତି, ଦେଖି ନାହାନ୍ତି, ଫିର ବି ମୋତେ ପଇସା ଦେବା ପାଇଁ ଚାହେଁ କହିଲେ।
40-50 ଟଙ୍କା 100 ଟଙ୍କା ହେଲା। ବହୁତ ଦୂରିଆରୁ ଆସିଛୁ କହୁଛ, ଖାଇନି କହୁଛ, ଖାଇବା ପାଇଁ।
ତ ବହୁତ ବଢିଆ, ଏଇଟା ହିଁ ମୋ ପାଇଁ ଭଲ କଥା। ତ ଭାଇ, ମୁଁ ଚାଲି ତ ଭାଇ, ବହୁତ ବଢିଆ ଭାଇ ମିଳିଥିଲେ। ଭାଇ, ମୁଁ ତ କେବେ ବି ବିଲିଭ୍ କରିବିନି ଭାଇ, ଫାର୍ଷ୍ଟ ଟାଇମ୍ରେ ଫାର୍ଷ୍ଟ ଟାଇମ୍।
ମୋତେ ତ ସେ ଭାଇ ମୋତେ ବିନା କାମ କରିକିନା ହିଁ ପଇସା ଦେଉଥିଲେ, I mean ଖାଇବାକୁ ଦେଉଥିଲେ। ବଟ୍ ମୁଁ ଲାଗିଲିନି, ମୁଁ ବିନା କାମ କରିକିନା ଖାଇବିନି। ଏବେ ମୁଁ ଏମିତିକା ଦୋକାନ ଖୋଜିବି ଯେଉଁ ଦୋକାନରେ କି କାମ କରିବା ଲୋକ ଥିବେନି। ସେଇ ଦୋକାନରେ ମୁଁ କାମ ବି ଆସାନରେ କରିପାରିବି ଆଉ ମୋତେ ଖାଇବାକୁ ବି ଦେବେ। ଆଉ ତ ଚାଲ, ମୁଁ ଏବେ ବଡ଼ ବଡ଼ ଦୋକାନ ଖୋଜିବି ଆଉ ଯେଉଁ ଜାଗାରେ ମୋତେ ତ ସେମିତିକା ଦୋକାନ ଏଇ ଗାରେ ଆଉ ଦେଖା ହେଲାନି। ମୋତେ ଏବେ ଲିଫ୍ଟ ମାଗିକିନା ଯିବା ପାଇଁ ପଡ଼ିବ। ଆହୁରି ଯଦି ସେ ଆଗ ପଟେ ଯଦି ମୋତେ ମିଳିବ ହେଲେ ବହୁତ ବଢ଼ିଆ ହେବ ସେମିତିକା ଦୋକାନ। ଯେମିତି ଲିଫ୍ଟ ମାଗିଲି, ସେମିତି ମୋତେ ଦେଇଦେଲେ। ଏମିତିକା ଭାଇ ତ ବହୁତ ବଢ଼ିଆ। ଏବେ ମୋତେ ସେଇ ଦୋକାନ ଗୁଡ଼ାକୁ ଖୋଜିବାକୁ ପଡ଼ିବ ଯୋଉଠି କି କାମ ଥିବ ଆଉ ମୁଁ ଆସାନରେ କାମ କରିପାରିବି।
ଆକ୍ଚୁଆଲିରେ ଭାଇମାନେ, ଗୋଟେ ଦୋକାନ ପାଇଛି, ବଟ୍ କିସ ହଉଛି ରୁହ, ଯଦି ସେଇଠି ଇଏ ହେଇଯିବ ହେଲେ ଭାଇ ଦେଖାଯାଉ। ଭାଇ, ଗୋଟେ କଥା।
ଆଜ୍ଞା ଭାଇ।
ଭାଇ, ମୁଁ ନା ବହୁତ ଦୂରରୁ ଟ୍ରାଭେଲ କରୁଛି, ଯୋଉଟାକି ଚାଲି ଚାଲି।
ଆଜ୍ଞା।
ଆଉ ମୋ ପାଖରେ କିଛି ପଇସା ନାହିଁ, ତ ଆପଣଙ୍କ ପାଖରେ ସେମିତି କାମ ଥିବ କି, ମାନେ ଅଧଘଣ୍ଟା କାମ କରିକିନା?
ଅଧଘଣ୍ଟା ତ ସେମିତି କିଛି କାମ ନାହିଁ, 3 ଘଣ୍ଟା ପାଖାପାଖି କାମ।
ଅଧଘଣ୍ଟା ହବନି?
ଅଧଘଣ୍ଟା ଭିତରେ ସେମିତି କିଛି କାମ।
Thank you ଭାଇ।
ବହୁତ କୋସିସ କରିଲି, ହେଲେ ବି ମୋତେ କାମ ମିଳୁନି। ବହୁତ କଥାବାର୍ତ୍ତା ହେଉଛି, ହେଲେ ବି ମୋତେ ମିଳୁନି। ଏପଟେ ଏତେ ସେମିତି ବଡ଼ ଦୋକାନ ହିଁ ନାହିଁ। ମୁଁ ଏବେ ଭାଇ, ଯାହା ବି କୁହ ଭାଇମାନେ, ମୋତେ ଏବେ ବଡ଼ ଦୋକାନ ଯିବା ପାଇଁ ପଡ଼ିବ ଆଉ ଏପଟରୁ ସେପଟେ ମୋତେ ଯିବା ପାଇଁ ପଡ଼ିବ।
ଇଆଡ଼େ ବଡ଼ ଭାଇ, ଆକ୍ଚୁଆଲି ନା ମୁଁ ବହୁତ ଦୂରରୁ ଟ୍ରାଭେଲ୍ କରୁଛି, ବଟ୍ ମୋ ପାଖରେ ପଇସା ନାହିଁ ଖାଇବା ପାଇଁ। ତ ଆପଣଙ୍କ ଦୋକାନରେ ସେମିତି କିଛି କାମ ଥିବ କି ଅଧଘଣ୍ଟା ପାଇଁ? ମୁଁ ଟ୍ରାଭେଲ୍ ବ୍ଲଗ୍ ଭିଡ଼ିଓ କରୁଛି ଆଉ ମୋ ପାଖରେ ଖାଇବା ପାଇଁ ପଇସା ନାହିଁ, ତ ଆପଣଙ୍କ ପାଖରେ ସେମିତି କିଛି କାମ ଥିବ କି? କିଛି କାମ ଥିବ ହେଲେ ଅଧଘଣ୍ଟା ପାଖାପାଖି ହେଲେ ବି।
ଆମର ସେମିତି କିଛି ନାହିଁ ହେଲା, ଆମ ସମସ୍ତେ ଯେ ଯାହାର ନିଜ କାମରେ ବ୍ୟସ୍ତ ଅଛି। ଏବେ ତୁମେ ଖାଇନ କହୁଛ, ଖାଇବା ପାଇଁ ଆମେ ଦେଇଦେବୁ।
ଭାଇ, ସେମିତି କାମ ନାହିଁ?
କାମ କିଛି ନାହିଁ।
ଭାଇ, ମୁଁ ତ ନ କାମ କଲେ ଖାଇବା ପାଇଁ ବି ଟିକେ ଖୋଜିବିନି, ବଟ୍ ଯାହା ବି କୁହ ୟାର, ଏଇଠି ବି ସେମିତି ସେ ଭାଇ ମୋତେ କହିଲେ ଯେଉଁଟାକି କାମ ତ ନାହିଁ, ତାଙ୍କର କାମ କରିବା ଲୋକ ବି ବହୁତ ଅଛନ୍ତି। ଆଉ ଆକ୍ଚୁଆଲିରେ ଏଇଠି ବି ଖାଇବା ପାଇଁ ଦେଉଛନ୍ତି। ୟାର, ଏମିତି ତ ହେବନି ଭାଇ, ସେମିତି କିଛି କାମ ନାହିଁ। ଆକ୍ଚୁଆଲି କିଛି କାମ ନାହିଁ, ବଟ୍ ଏମାନେ ଭାଇ, ବଡ଼ ଭାଇ ଖାଇବାକୁ ଦେଉଛନ୍ତି, ସେ ଖାଇବାକୁ ଦେଉଛନ୍ତି, ସେଇଟା ହିଁ ବହୁତ ବଡ଼ କଥା ୟାର। ବହୁତ ଭାଇ କୁହନ୍ତି ଯେ ଭାଇ, ଚାଲି ଚାଲିକି ଏଇ ଯେଉଁ ଟ୍ରାଭେଲର ବହୁତ ଆସାନ, ଲିଫ୍ଟ ମାଗି ମାଗି ଭାଇ ବହୁତ କଷ୍ଟ ୟାର। ଦିନେ ଖଣ୍ଡେ ଲିଫ୍ଟ ମାଗିକି ଦେଖ, ଟ୍ରାଭେଲ କରିକି ଦେଖ, ତାପରେ ଯାଇ ଜାଣିବ ଯେ ଭାଇ କେତେ କଷ୍ଟ ବୋଲିକି। ବଟ୍ ମୁଁ ଆଜି ଫାର୍ଷ୍ଟ ଟାଇମ୍ କରୁଛି, ଆଜି ମୁଁ ଜାଣିପାରୁଛି ଭାଇ। फिर भी ମୋତେ पड़ेगा यार। ଭାଇ, ଗୋଟେ କଥା, ମାନେ ମୁଁ ନା ବହୁତ ଦୂରରୁ ଟ୍ରାଭେଲ୍ କରିକି ଆସିଛି, ମାନେ ଚାଲି ଚାଲିକି, ଆଉ ମାନେ ବହୁତ ଦୋକାନକୁ କାମ ମାଗିଲି ମାଗିଲି ତ ଦଉନାହାନ୍ତି। ମାନେ ମୋର ପାଖରେ ଆକ୍ଚୁଆଲି ଭାଇ ପଇସା ନାହିଁ, ତ ମାନେ ଆପଣଙ୍କ ପାଖରେ ଯଦି ସେମିତି ଅଧଘଣ୍ଟା କିଛି କାମ ଥିବ ହେଲେ ମାନେ ମୋତେ ଖାଇବାକୁ ଦେବେ?
ହଁ, ସବୁ କାମ।
କାମ ଅଛି।
ଖାଇବା।
ଆକ୍ଚୁଆଲିରେ ଭାଇମାନେ, ଏଇଠି ମୋତେ କାମ ମିଳିଗଲା, ଯେଉଁଟାକି 30 ମିନିଟ୍ ଯାହା ବି ହଉ। କିସ କାମ ଭାଇ?
ହଁ, ଏଇ ମାଜା ପ୍ଲେଟ୍।
ହଁ ଭାଇ, ଏଇଠି ମୋତେ ଏଇ ପ୍ଲେଟ୍ ଫ୍ଲେଟ୍ ମାଜା ମାଜି ପାଇଁ ମୋତେ କାମ ମିଳିଗଲା।
ଦୋକାନ ଛୋଟ ଟାଇପ୍ର ଥିଲା, କିନ୍ତୁ ତାଙ୍କ ଦିଲ ବହୁତ ବଡ଼ ଥିଲା। ମୋତେ କାମ ଦେଲେ ଆଉ ମୋତେ ଜଗିବାକୁ ପଡ଼ୁଛି, କାମ କେତେବେଳେ ଆସିବ ସେତେବେଳେ କରିବାକୁ ପଡ଼ୁଛି। ସାଙ୍ଗେ ସାଙ୍ଗେ ବସି ଯାଉଛି, ଆହୁରି 2-3 ମିନିଟ୍ ପରେ ଏମିତି କାମ ମିଳିଯାଉଛି। ଏମିତି କାମକୁ କମ୍ପ୍ଲିଟ୍ କରି କରି ଯାଉଛି ଆଉ ଏମିତି ମୁଁ 2-3 ଥର ଖଣ୍ଡେ କାମ କରିଲି। ଆକ୍ଚୁଆଲି ସାଙ୍ଗମାନେ, ମୋର ସାଙ୍ଗ ନାହାନ୍ତି, ଯେଉଁଟାକି ମୋତେ କ୍ୟାମେରା ଧରିବାର ସେମିତି ସାଙ୍ଗ ନାହାନ୍ତି। ଆଉ ଏଇଠି କିଛି ଲୋକକୁ ପାଇଛି, ତାଙ୍କରକୁ ମୁଁ କ୍ୟାମେରା ଧରା କରିଛି। ଆଉ ଏବେ ମୁଁ କାମ କରୁଛି, ବହୁତ ଡେଞ୍ଜର। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ପାଇଁ ମୁଁ କାମ କରୁଛି ଆଉ ଏଇ ଚ୍ୟାଲେଞ୍ଜ ପାଇଁ ଯେମିତି ହିଁ କମ୍ପ୍ଲିଟ୍ ହେଇଯିବ ଏଇଟା, ମୋତେ ଖାଇବାକୁ ମିଳିଯିବ ଭାଇ, ମୋର ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇଯିବ।
ତ ମୋତେ କାମ ବି ମିଳିଯାଇଛି ଆଉ ବହୁତ ସନ୍ଧ୍ୟା ବି ହେଇ ହେଇ ଆସୁଛି। ଆହୁରି ମୋତେ ବହୁତ ଦୂର ଯିବା ପାଇଁ ପଡ଼ିବ। ଯେମିତି ହିଁ କାମ ସରିବ, ଯେମିତି ହିଁ ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେବ, ସେମିତି ହିଁ ପଳେଇ। ଫାଇନାଲି ମୋର କାମ କମ୍ପ୍ଲିଟ୍ ହେଇଯାଇଛି। 30 ମିନିଟ୍ କାମ କମ୍ପ୍ଲିଟ୍ କରିଦେଇଛି ଆଉ ମୋତେ ଏବେ ଖାଇବାକୁ ବି ମିଳିଯାଇଛି। ଏତିକି ମୋତେ ଖାଇବାକୁ ମିଳିଯାଇଛି କି ଯେମିତି ମୋ ଆଜି ରାତି ସାରା ମୋ ଭାତ ନ ଖାଇଲେ ବି ଚଳିଯିବ ଭଳିଆ ଲାଗୁଛି। ଆଉ ମୁଁ ଏବେ ଖାଇବି। ଭାଇ, ବହୁତ ମେହନତ କରିକିନା ଏଇ ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇଛି। କିସ କହିବି, ମୋତେ କାମ ବି ମିଳିଲା ଆଉ ମୋତେ ଖାଇବାକୁ ବି ମିଳିଲା, ବହୁତ ବଢ଼ିଆ ଲାଗିଲା ଭାଇ। ଏବେ ମୁଁ ଆହୁରି ଲିଫ୍ଟ ମାଗିକିନା ଯେଉଁଟାକି ଘରକୁ ଯିବି। ଚ୍ୟାଲେଞ୍ଜ ପୁରା କମ୍ପ୍ଲିଟ୍ ହେଇଗଲା। ଭାଇମାନେ, ଯଦି ଏଇ ଭିଡ଼ିଓ ଭଲ ଲାଗିଲା ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, ବେଲ୍ ନୋଟିଫିକେସନକୁ ପ୍ରେସ୍ କରନ୍ତୁ। ୟାର ଆଇଫୋନ୍ ମାନେ ଆସିବାରେ ବହୁତ ହେଲ୍ପ କରିବ। ତ ଭାଇ, ଏଇ ଭିଡ଼ିଓରେ ବହୁତ କଷ୍ଟ ପାଇଛି, ଯେଉଁଟାକି ଆଜି ମୁଁ ଚାଲି ଚାଲିକି ଲିଫ୍ଟ ମାଗି ମାଗିକି ଟ୍ରାଭେଲ୍ କରିଛି। ବହୁତ କଷ୍ଟ ଲାଗିଲା ଚ୍ୟାଲେଞ୍ଜ ଭିଡ଼ିଓରେ କରିବାର, ତ କିନ୍ତୁ ସକ୍ସେସ୍ ହେଇଛି। ତ ସେଇଟା ହିଁ ମୁଁ ରିକ୍ୱେଷ୍ଟ କରୁଛି, like, share, subscribe, bell notification.